କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଛକଠାରେ ବିଜେପି ଯୁବମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ବିଧାୟକ ଓ ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚାର କହିବା କଥା, ଦୀର୍ଘ 21 ବର୍ଷ ଶାସନରେ ରହିଲା ପରେ ସ୍ୱର୍ଗତ ବିଜୁବାବୁଙ୍କ କର୍ମଭୂମି କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ହେଲେ ମେଡିକାଲ କଲେଜ ନାହିଁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ଆଉ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ଦାବିରେ ବିଜେପି ଯୁବମୋର୍ଚ୍ଚା ତରଫରୁ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ଆଗାମୀ ଦିନରେ ଏସବୁ ପ୍ରତି ଦୃଷ୍ଟି ନ ଦିଆଯିବ, ତେବେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ପଞ୍ଚାୟତ ସ୍ତରରୁ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦେଇଛି। Bureau report, S News Odia.
ବିକ୍ଷୋଭ ଥିଲା ଦୁଇଟି ବିଷୟ ନେଇକି, କେନ୍ଦ୍ରାପଡ଼ାର ବିଶ୍ୱବିଦ୍ୟାଳୟର ମାନ୍ୟତା ଏବଂ ମେଡ଼ିକାଲ କଲେଜର ଦାବି ଯେଉଁ ଥିଲା ବହୁତ ଦିନ ଧରି, ତାରି ବିକ୍ଷୋଭରେ ଆଜି ତାରି ପ୍ରତିବାଦରେ ବିକ୍ଷୋଭ ହୋଇଥିଲା। ଦେଖନ୍ତୁ, 21 ବର୍ଷ ନବୀନ ସରକାରକୁ ପୁରିଗଲା। ଖୋଦ୍ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ଏଠି ବସି ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଠି କେନ୍ଦ୍ରାପଡ଼ା ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁକିଛି କାମ କରିବୁ। କିନ୍ତୁ ମୌଳିକ ସୁବିଧା ଯେଉଁଟା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପଛରେ କେନ୍ଦ୍ରାପଡ଼ା ଆଜି ଅବହେଳିତ। ଏଠି 5000 ବିଦ୍ୟାର୍ଥୀ +2 +3 ପାଠ ପଢ଼ୁଛନ୍ତି ଏବଂ 5000ରୁ ଅଧିକରୁ ଅଧିକ ବିଶିଷ୍ଟ ଲାଇବ୍ରେରୀ ଅଛି, 12ଟା ଅନର୍ସ ବିଭାଗରୁ ଅଧିକ ଅଛି, କିନ୍ତୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଉନାହିଁ। ରାଜ୍ୟ ଏବଂ କେନ୍ଦ୍ରର ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା କଲେଜ ସବୁବେଳେ ଗ୍ରେଡ୍ ଏରେ ରହିଆସିଛି, କିନ୍ତୁ କେନ୍ଦ୍ରାପଡ଼ା ବିଶ୍ୱବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁନାହିଁ। ଦୁଃଖର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ରୋଗୀ ଏବଂ ସମସ୍ତ ରାତି ଅଧରେ ଯଦି ଜଣେ ହାତ ଭାଙ୍ଗି ଯାଇଥାଏ, ସିଏ ଆସିଲେ ଯିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରେଫର କରିବ କଟକ। ଦୁଃଖର ବିଷୟ, ବହୁତ ରୋଗୀଙ୍କର 60ରୁ 70% ରୋଗୀଙ୍କର ଅଧା ବାଟରେ ମୃତ୍ୟୁ ବି ଘଟୁଛି। କ'ଣ କେନ୍ଦ୍ରାପଡ଼ା ଲୋକଙ୍କର ଜୀବନର ମୂଲ୍ୟ ନାହିଁ? ନବୀନ ପଟ୍ଟନାୟକ ଏହାର ଜବାବ ଦିଅନ୍ତୁ। କେନ୍ଦ୍ରାପଡ଼ା ଲୋକ ଜୀବନ କ'ଣ ଏତେ ନିର୍ମୂଲ୍ୟ ଯେ ଲୋକଙ୍କ ଜୀବନ ସାଙ୍ଗରେ ଖେଳାଯାଉଛି? ଏଠି ଚକ୍ଷୁ ବିଭାଗ 3 ବର୍ଷ ହେଲା ଅକାମୀ ପଡ଼ିଛି। ଚକ୍ଷୁ ବିଭାଗରେ ଡକ୍ଟର ନାହାନ୍ତି, ଚକ୍ଷୁର ସର୍ଜରୀ ହେଇପାରୁନି, ଲୋକ ପ୍ରାଇଭେଟ୍ ମେଡ଼ିକାଲକୁ ରେଫର କରାଯାଉଛି, ପ୍ରାଇଭେଟ୍ ମେଡ଼ିକାଲରେ ହେଉଛି।